ରାଜ୍ୟପାଳ ରଘୁବର ଦାସ କାହିଁକି ନବୀନଙ୍କୁ ଭେଟିଲେ ନବୀନ ନିବାସରେ? ଦିଲ୍ଲୀରୁ ଫେରିବା ପରେ ରଘୁବର ନବୀନଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା ସାମ୍ବିଧାନିକ ପ୍ରୋଟୋକଲ ଭାଙ୍ଗିଛନ୍ତି ଗଭର୍ଣ୍ଣର। ବିଜେପି କହିଲା ଏହା କଂଗ୍ରେସର ଛୋଟ ମନ, ଛୋଟ ପ୍ରକୃତି। ଦୀପାବଳି ଶୁଭେଚ୍ଛା ଜଣାଇବା ଲାଗି ରାଜ୍ୟପାଳ ଯାଇଥିଲେ ନବୀନଙ୍କୁ ଭେଟିବା ପାଇଁ। ଚର୍ଚ୍ଚାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବୈଠକ। ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଉଥିବା ବେଳେ କଂଗ୍ରେସ କିନ୍ତୁ ଉଠାଇଛି ସାଂଘାତିକ ଅଭିଯୋଗ। ଦଳ କହିଛି ରାଜ୍ୟପାଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରୋଟୋକଲର ଉଲ୍ଲଂଘନ। ସୌଜନ୍ୟମୂଳକ ସାକ୍ଷାତକାରରେ ସବୁବେଳେ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି ରାଜ୍ୟପାଳଙ୍କ ପାଖକୁ। ହେଲେ ଏହି ଅଭିଯୋଗ ପରେ କଂଗ୍ରେସକୁ ଘେରିଛନ୍ତି ଉଭୟ ବିଜେପି ଓ ଶାସକ ବିଜେଡି। ଗତକାଲି ରାତିରେ ରାଜ୍ୟପାଳ ରଘୁବର ଦାସ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିବା ସାମ୍ବିଧାନିକ ପ୍ରୋଟୋକଲର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଏହାସହ ରାଜ୍ୟପାଳଙ୍କ ଅଫିସକୁ ପଚାରିଛନ୍ତି ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବାକୁ ଯାଇଥିଲେ କି ରାଜ୍ୟପାଳ? କାରଣ ପଞ୍ଚାନନଙ୍କ କହିବା କଥା ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲେ ରାଜ୍ୟପାଳ ଯାଇପାରିବେ। ଦ୍ୱିତୀୟ ପ୍ରଶ୍ନ, ଦିଲ୍ଲୀରୁ ଫେରି ପ୍ରଧାନମନ୍ତ୍ରୀଙ୍କ କୌଣସି ବାର୍ତ୍ତା ଦେବାକୁ ଯାଇଥିଲେ କି ରାଜ୍ୟପାଳ? ତୃତୀୟ ପ୍ରଶ୍ନ, ଦୀପାବଳି ଭେଟି ଦେବାକୁ ଯାଇଥିଲେ କି? ଏ ତିନୋଟି ପ୍ରଶ୍ନର ଉତ୍ତର ରାଜ୍ୟପାଳଙ୍କ ଅଫିସ ସ୍ପଷ୍ଟ କରୁ ବୋଲି ପଞ୍ଚାନନ ଦାବି କରିଛନ୍ତି।
କ'ଣ କାରଣ ଥିଲା? ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ, ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ? ଏ ତିନୋଟି ଭିତରୁ ଗୋଟିଏ କଥା ଯାହା ହେଇଛି ସେ କଥା ଗଭର୍ଣ୍ଣର ହାଉସ୍ ସାଧାରଣ ଲୋକଙ୍କୁ ଜଣାଇବା ଦରକାର। ମୁଖ୍ୟମନ୍ତ୍ରୀ ଯିବେ ସୌଜନ୍ୟମୂଳକ ସାକ୍ଷାତ ପାଇଁ କି ପ୍ରୋଟୋକଲରେ ଆଦୌ ନାହିଁ। ସ୍ପିକର ତ ଯାଇପାରିବ ନାହିଁ, ରାଜ୍ୟପାଳ କ'ଣ ଯିବେ?
ସେପଟେ ପଞ୍ଚାନନଙ୍କ ପ୍ରଶ୍ନବାଣ ପରେ ଘନେଇଛି ରାଜନୀତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ କଂଗ୍ରେସର ଛୋଟ ମନ, ଛୋଟ ପ୍ରକୃତି ବୋଲି କହିଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କ କୌଣସି ବାର୍ତ୍ତା ନବୀନଙ୍କୁ ଦେଇଛନ୍ତି ତାର ପ୍ରମାଣ ଦେଉ କଂଗ୍ରେସ। ସେପଟେ ବିଜେଡି କହିଛି ରାଜ୍ୟର ମୁଖ୍ୟଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇବାକୁ ରାଜ୍ୟପାଳ ଯାଇଥିଲେ। ଏହାକୁ ନେଇ ଅଯଥାରେ ରାଜନୀତି କରୁଛି କଂଗ୍ରେସ।
ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଜଣେ ଯିବ, ଦୀପାବଳି ପାଇଁ ଜଣେ ଯିବ, ସେଠି ତ ପ୍ରୋଟୋକଲ୍ ସହିତ କିଛି ସମ୍ପର୍କ ନାହିଁ। ମାନବିକତା ଅଛି କି ନାହିଁ? ବ୍ୟକ୍ତିଗତ ମଣିଷ ପଣିଆ ଅଛି କି ନାହିଁ? ଛୋଟ ମନ ଛୋଟ ପ୍ରକୃତି କଂଗ୍ରେସରେ ହେଇଯାଇଛି। ତାକୁ ଦେଖେଇଲେନି ସେ ବାର୍ତ୍ତାଟା କ'ଣ ଟିକେ ସେ ଦେଖାନ୍ତୁ ନା। ଗପ ଗପିଲେ କେମିତି ହେବ? ଗଞ୍ଜୋଡ଼ ବିଚାର କଲେ କେମିତି ହେବ?
ଶୁଭେଚ୍ଛା ଜଣାଇବାରେ ୟା ଦେହରେ କେଉଁଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି। ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ୟା ଦେହରେ କ'ଣ ଅସୁବିଧା ଅଛି? ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟା ଦେହରେ ରାଜନୀତି କେଉଁଠି ଉଠିଲା?
ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପ୍ରୋଟୋକଲ ଦୃଷ୍ଟିରୁ ଯାଇନଥାନ୍ତି ରାଜ୍ୟପାଳ। ତେବେ ଗତକାଲି ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ପଠାଇଥିବା ପ୍ରେସ୍ ବାର୍ତ୍ତାରେ ଉଲ୍ଲେଖ କରାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରି ରାଜ୍ୟପାଳ ଓଡ଼ିଶାର ବିକାଶ ଦିଗରେ ବିସ୍ତୃତ ଆଲୋଚନା କରିଛନ୍ତି। ଅପରପକ୍ଷେ କଂଗ୍ରେସର ଅଭିଯୋଗ ନେଇ ରାଜଭବନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।